ବିଜେପି ଚାଷୀ ପ୍ରସଙ୍ଗରେ ଡୁଆଲ ନୀତିକୁ ଗ୍ରହଣ କରୁଛି, ଯେଉଁ କଥା କଂଗ୍ରେସ କହୁଛି, ଆପଣମାନେ ବି କହୁଛନ୍ତି। ଦିଲ୍ଲୀରେ ଶୁଣୁନାହାନ୍ତି, କିନ୍ତୁ ଏଠି ଆନ୍ଦୋଳନ କରୁଛନ୍ତି, ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଯେତେବେଳେ କୋଭିଡ଼ ସମୟ, ସାନିଟାଇଜର ସମସ୍ତଙ୍କ ପାଖରେ ଅଛି।
ମୁଁ ଆମର ମୂଳରୁ ସେଇ ଦାବି ରହିଛି ଯେ ଯେତେବେଳେ ଆମେ ଆଗ୍ରେସିଭ୍ କ୍ୟାମ୍ପେନ୍ରେ କହୁଛୁ କୋଭିଡ଼କୁ ଦୂର ରଖିବା ପାଇଁ, ଗୋଟେ ପାଣ୍ଡେମିକ୍ ସମୟରେ ଘରେ ଘରେ ସାନିଟାଇଜର ଥୁଆ ହେଇଛି ଏବଂ ଆମେ ତାକୁ କହୁଛୁ ୟୁଟିଲାଇଜ୍ କରୁଛୁ କର ବଢ଼ିଆକିରି, ଯେଉଁଟାକି କୋଭିଡ଼କୁ ବାହାର ରଖିବା ପାଇଁ, ତାକୁ ଗୋଟେ ମକେରି କରିବା ଏବଂ ଗୋଟେ ଉଦାହରଣ ସୃଷ୍ଟି କରିବା ଚାଷୀଙ୍କର ନାଁରେ ପବିତ୍ର ଗୃହରେ, ସେଟା ଗୋଟେ ଭୁଲ ଉଦାହରଣ ତିଆରି ହେଉଛି। ଆତ୍ମହତ୍ୟା ଗୋଟେ ପ୍ରବଣତା, ଏଇଟା ଗୋଟେ କେଉଁଠି ନା କେଉଁଠି ଲୋକଙ୍କୁ ଆଫେକ୍ଟ କରିବ। ଆମେ ବିଧାୟକମାନେ ଯେଉଁମାନେ ଇଲେକ୍ଟେଡ଼ ହେଇକି ଆସୁଛୁ, ଆମେ ଗୋଟେ ରୋଲ୍ ମଡ଼େଲ୍ ହେଇକି ଆସୁଛୁ ଲୋକମାନଙ୍କର, ଆମର ପ୍ରତ୍ୟେକ ଆଚରଣ ବିଧି ଉପରେ ତାଙ୍କର ନଜର ଥାଏ। ସେଥିପାଇଁ ଆମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଥିଲୁ, ବାରମ୍ବାର କହିଥିଲୁ। କାଲି ବି ଆମେ ଡାକିଥିଲୁ, ମାନ୍ୟବର ବାଚସ୍ପତି ଡାକିଥିଲେ ଅଲ୍ ପାର୍ଟି, ସେଠି ବି କିଛି ନିର୍ଯାସ ଆସିଲେନି। ତେଣୁକରି ଆମେ ଗଭର୍ଣ୍ଣର ହାଉସ୍କୁ ଆସୁଛୁ।
ଗୋଟେ କଥା ପଚାରୁଛି, ଯେହେତୁ ନେତାମାନେ ଯାହା କରନ୍ତି ଜନତା ସେୟା କରନ୍ତି, ତାଙ୍କୁ ଗୋଟେ ଆଦର୍ଶ ବୋଲି ଭାବନ୍ତି, କାରଣ ସେମାନେ ସେଲିବ୍ରିଟି ହିସାବରେ ଯାଉଛନ୍ତି। ଇଏ ଯେଉଁ ନେତା କଲେ, ଯେଉଁଥିପାଇଁ କି ଆଜି ବାଧ୍ୟ ହେଲା ଟ୍ରେଜେରୀ ବେଞ୍ଚ ବିଧାନସଭା ୱାଲ୍କୁ ଆସିବା, ପ୍ରତିବାଦ କରିବା?
ନିଶ୍ଚିତ ଆମେ ଆମର ଗୃହର ସମ୍ମାନ ରଖିବା ପ୍ରତ୍ୟେକ ବିଧାୟକଙ୍କର କର୍ତ୍ତବ୍ୟ ଏବଂ ଟ୍ରେଜେରୀ ବେଞ୍ଚର ସବୁଠୁ କର୍ତ୍ତବ୍ୟ ସେଇଟା। ଆମେମାନେ ସେଇଟା ହିଁ ମାନ୍ୟବର ବାଚସ୍ପତି ପାଖରେ ବାରମ୍ବାର ଦାବି କରିଥିଲୁ ଯେ ସର୍ବଦଳ ଡାକନ୍ତୁ ଏବଂ ଏଟାକୁ ଗୋଟେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରାଯାଉ। ବିଜେପି ଷ୍ଟେଟ୍ ୟୁନିଟ୍ ଯେଉଁ କରିଛି ଅତି ଭୁଲ କରିଛି ଏବଂ ସେଟାକୁ ସେମାନେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ। ଏପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ କ୍ଲିୟର କଲେ ନାହିଁ। କାଲି ସର୍ବଦଳ ମିଟିଂରେ ଯାହା ଘଟିଲା, ଯେହେତୁ ଆମେ ଦେଖିଲୁ ନାହିଁ ଯେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ନାହିଁ, ସେଥିପାଇଁ ଆମେ ଗଭର୍ଣ୍ଣର ପାଖକୁ ଆସିଛୁ ତାଙ୍କୁ ଜଣାଇବା ପାଇଁ ଏବଂ ତାଙ୍କ ମାଧ୍ୟମରେ ତାଙ୍କର ସେଣ୍ଟ୍ରାଲ ୟୁନିଟ୍କୁ ଜଣାଇବା ପାଇଁ।
ଶେଷ ପ୍ରଶ୍ନ, ଚାଷୀ ପ୍ରସଙ୍ଗରେ ଯେ ଦେଖିବେ ଧାନ କିଣା ହେଇପାରୁନି, ମଣ୍ଡିରୁ ଧାନ ଉଠୁନି, ଏ ଦାବି କରୁଛନ୍ତି କଂଗ୍ରେସ ଏବଂ ବିଜେପି। ବିଜେପି ମୁଖ୍ୟତଃ ଆପଣ ଯାହା ଦାବି କରୁଛନ୍ତି ଯେ ଯଦି ପ୍ରକୃତ ଚାଷୀ ଗୋଟି ଗୋଟି କରି କିଣାଯିବ ବୋଲି ବିଜୁ ଜନତା ଦଳ କହୁଛି, କିନ୍ତୁ ଧାନ ପଇସା ଆପଣଙ୍କୁ ମିଳୁନି 18,000 କୋଟିରୁ ଅଧିକ ଟଙ୍କା। ସେପଟେ କେନ୍ଦ୍ର ସରକାରଙ୍କ ଅଧୀନରେ ଯାଉଛି ଏଫ୍ସିଆଇ, ଯିଏକି ଧାନ କିଣିବାକୁ ବାଉଣ୍ଡ, ସେ ମଧ୍ୟ କିଣୁନି। ତାକୁ କେମିତି ବିଜୁ ଜନତା ଦଳ ପ୍ରତିରୋଧ କରିବ? ଏ କଥାକୁ ଲୋକଙ୍କୁ କେମିତି ବୁଝେଇବ?
ଆମେ ଆମର ସମସ୍ତ ବାଧାବିଘ୍ନ ସତ୍ତ୍ୱେ, ଆମର ସମସ୍ତ କନଷ୍ଟିଟ୍ୟୁଏଣ୍ଟ ସତ୍ତ୍ୱେ, ଏମ୍ପି ମାନେ ବାରମ୍ବାର ଯାଇକି ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋୟଲକୁ ଦେଖା କରିଛନ୍ତି, ବାରମ୍ବାର କଥା ଉତ୍ଥାପନ କରିଛନ୍ତି। ଭର୍ତ୍ତୃହରି ମହତାବ ମାନ୍ୟବର ସାଂସଦ ସେଟା ବି ଉତ୍ଥାପନ କରିଥିଲେ ପାର୍ଲାମେଣ୍ଟରେ ଯେ ଆମର ପଇସା ଆମକୁ ଦିଅ, ଆମେ ପ୍ରତ୍ୟେକ we are committed to buy each paddy, each genuine farmers paddy ଆମେ କମିଟ୍ କରୁଛୁ। ସେମାନେ ଏପର୍ଯ୍ୟନ୍ତ ଯେଉଁ ଯାହା କହିବା କଥା କିଛି ଦେଇନାହାନ୍ତି। କ୍ୱାଣ୍ଟିଟି ଉଠେଇବାର ଯେଉଁ ଦେଇଥିଲେ ତାକୁ ବି ଏପର୍ଯ୍ୟନ୍ତ ମିଟ୍ କରିନାହାନ୍ତି। ତା ସତ୍ତ୍ୱେ ଆମେ ବାରମ୍ବାର ଯେତେଥର ବିରୋଧୀ କହିଛନ୍ତି, ଆମେ ଆସେମ୍ବଲିରେ ଷ୍ଟେଟମେଣ୍ଟ ଦେଇଛୁ, ପ୍ରତ୍ୟେକ ଚାଷୀର ଯେଉଁମାନେ ଜେନ୍ୟୁନ୍ ଚାଷୀ ସମସ୍ତଙ୍କ ଧାନ ଉଠିବ। ସେମାନେ ଦେଲେ ବି ଉଠିବ ଏବଂ ସେମାନେ ଯେଉଁଟା ତାଙ୍କର କର୍ତ୍ତବ୍ୟ ନ କରିକି ହୀନ ରାଜନୀତି, ଶୁଷ୍କ ରାଜନୀତି, ଗୋଟେ ନାଟକ କରୁଛନ୍ତି, ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡି ସଂଗଠନ ସମ୍ପାଦକ, ଯାଜପୁର ବିଧାୟକ, ଯେ ବିଜେପି କେବଳ ନାଟକ କରୁଛି ଏବଂ ଯେଉଁ ନାଟକର ପ୍ରତିବାଦ କରାଯାଉଛି, ମୁଖ୍ୟତଃ ଯେଉଁ ପ୍ରସଙ୍ଗକୁ ନେଇକି ସେମାନେ ରାଜ୍ୟପାଳଙ୍କୁ ଭେଟୁଛନ୍ତି।